ପ୍ରଭାତୀଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଲେ ସମୀର। ଏପଟେ ଉତ୍କଳ ନିମାପଡ଼ା ପାଳିଲେ ପ୍ରଭାତୀ ପରିଡ଼ା, ସେପଟେ କେନ୍ଦ୍ର ସରକାରଙ୍କ 11 ବର୍ଷ, ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳିଲେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ଗୋଟିଏ ଦିନରେ ଦୁଇ ଦୁଇଟା ଜନସମାବେଶ ଏବେ ନିମାପଡ଼ା ରାଜନୀତିରେ ଚହଳ ସୃଷ୍ଟି କରିଛି। ସମୀର ଅଲଗା ସଭା କରିବା ସହିତ ସେହିଠାରୁ ପ୍ରଭାତୀଙ୍କ ଉପରେ ବର୍ଷିଛନ୍ତି। ପ୍ରଭାତୀଙ୍କ ଏକ ବର୍ଷର ରିପୋର୍ଟ କାର୍ଡକୁ ଚ୍ୟାଲେଞ୍ଜ କରିବା ସହିତ ଏକ ଟଙ୍କାର ଅନୁଦାନ ଅଦ୍ୟାବଧି ଆଣିପାରିନାହାନ୍ତି। ବିଧାୟକ ପାଣ୍ଠି ସାଂସଦଙ୍କ ପାଣ୍ଠିରେ ନେଉଛନ୍ତି ପିସି, ବିଗତ ସରକାରଙ୍କ ଅର୍ଥରେ କରୁଛନ୍ତି ଶିଳାନ୍ୟାସ। ଏପରି ଭାବରେ ଆଜି ଖୁଲ୍ଲମ ଖୋଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କୁ ବିରୋଧ କରିଛନ୍ତି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଉତ୍କର୍ଷ ନିମାପଡ଼ା 2025କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିମାପଡ଼ାରେ ପାଳନ କରୁଥିବା ବେଳେ ନିମାପଡ଼ା ବ୍ଲକ ଅଧୀନ କଳାପାଞ୍ଚଣଠାରେ ସମୀର ସରକାରଙ୍କ ସଫଳତା ଓ ନିମାପଡ଼ାରେ ବିଫଳତାକୁ ନେଇ ଖୁବ୍ ସରଗରମ ଆଲୋଚନା। ଖୁଲ୍ଲମ ଖୁଲ୍ଲା ପ୍ରଭାତୀଙ୍କୁ ଟାର୍ଗେଟ କରିବା ସହିତ ସମସ୍ତ ପଞ୍ଚାୟତରେ ଏପରି ସଂଗଠନ କରାଯିବ ବୋଲି ମଧ୍ୟ କହିଛନ୍ତି। ଆମେ ନିର୍ବାଚନ ସମୟରେ 50ରୁ 55 ହଜାର ଭୋଟ ଦେଇ ପ୍ରଭାତୀଙ୍କୁ ବିଧାୟିକା କରିଥିଲୁ ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ମୋହନ ମାଝୀଙ୍କ ସରକାରରେ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। 2022-23 ଆର୍ଥିକ ବର୍ଷ ଓ 2023-24 ଆର୍ଥିକ ବର୍ଷର ସମସ୍ତ ଅର୍ଥ ମୋ ସମୟରେ ମଞ୍ଜୁର କରାଯାଇଥିଲା, ଯାହାକୁ ଉପମୁଖ୍ୟମନ୍ତ୍ରୀ ବାଜା ବାଣ ବଜାଇ ଶିଳାନ୍ୟାସ କରିଛନ୍ତି।
କାଉଣ୍ଟର ସହିତ ଆମର କେବେ ନୁହେଁ। ମୁଁ କୌଣସି କାର୍ଯ୍ୟକ୍ରମ କେବେ କାଉଣ୍ଟର କରେନି। ଆମର ଯେହେତୁ ରାଜ୍ୟ ର ଦଳ ତରଫରୁ ଯେଉଁ ନିଷ୍ପତ୍ତି ହେଇଛି ଯେ ପ୍ରତ୍ୟେକ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି, ଆଜି ଆପଣମାନେ ଜାଣିଛନ୍ତି, ଆଜି ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେଇଥିଲା ଜୁନ୍ ତାରିଖରେ। ଜୁନ୍ 1ରେ ଆମ ଅଞ୍ଚଳରେ ନିର୍ବାଚନ ହେଇଥିଲା, ଜୁନ୍ ତାରିଖରେ ସାରା ରାଜ୍ୟରେ, ସାରା ଦେଶରେ ନିର୍ବାଚନ ଫଳାଫଳ ଘୋଷଣା ହେଇଥିଲା। ସେ ଦୃଷ୍ଟିକୋଣରୁ ଆଜି ଯେହେତୁ ସରକାର ଯଦିଓ ପରବର୍ତ୍ତୀ ଅବସ୍ଥାରେ ଗଠନ ହେଲା, କିନ୍ତୁ ଆଜିର ଦିନରେ ସରକାର ଯେ ମୋଦିଙ୍କ ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଏବଂ ଏଠି ରାଜ୍ୟରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ରାଜ୍ୟରେ ସରକାର ହେବା ପାଇଁ ଆଜିର ଦିନଠାରୁ ଗଠନ ସ୍ଥିର ହୋଇଥିଲା। ସେଇ ଆଧାରରେ ଆମେ ଏକ ବର୍ଷ ପୂର୍ତ୍ତି ପାଳନ ପାଇଁ ରାଜ୍ୟରେ ଯେଉଁ ନିଷ୍ପତ୍ତି ହେଇଛି, ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ, ସେଇ ଆଧାରରେ ଆଜି ଆମର କାର୍ଯ୍ୟକ୍ରମ ନେଇଥିଲୁ। ଆମେ ଆମର ଏକ ବର୍ଷ ଧରି ଯେହେତୁ ସାଙ୍ଗଠନିକ ଭାବେ ଆମେ ବସିନଥିଲୁ, କୌଣସି ବୈଠକ ହେଇନଥିଲା, ତେଣୁ ବନ୍ଧୁ ମିଳନ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ସଫଳତା କ'ଣ କ'ଣ ସବୁ ଅଛି, କିପରି ଭାବରେ ଅପରେସନ ସିନ୍ଦୁରର ସଫଳତା ସମଗ୍ର ବିଶ୍ୱରେ ଆଜି ଡିଣ୍ଡିମ ହେଇକିରି ବାଜୁଛି, କିପରି ଭାବରେ ଚାଷୀମାନଙ୍କୁ 800 ଟଙ୍କାର ଯେଉଁ ଧାନ କୁଇଣ୍ଟାଲ ମିଳିଛି, କିପରି ଭାବରେ ଭତ୍ତା 3500 ଟଙ୍କା ମିଳିଛି, କିପରି ଭାବରେ ଆଜି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନ ଘଟଣା ଅଭିବୃଦ୍ଧି ପାଇଛି, କିପରି ଭାବରେ ସୁଭଦ୍ରାରେ ଘଟଣା ହେଉଛି, ମାଆମାନଙ୍କର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ଲକ୍ଷପତି ଦିଦି ପାଇଁ ହେଇଛି, ଏ ସମସ୍ତ କଥାକୁ ଲୋକଙ୍କୁ ଜଣାଇବା ପାଇଁ, ସରକାରଙ୍କର ସଫଳତାକୁ ଜଣାଇବା ପାଇଁ ଆଜି ଏ ବନ୍ଧୁ ମିଳନର କାର୍ଯ୍ୟକ୍ରମ ହେଇଥିଲା। ତା ସହିତ ସାଙ୍ଗଠନିକ ଭାବେ ଆମେ କିପରି ଭାବରେ ପ୍ରକ୍ରିୟାକୁ ଆଗକୁ ନେବୁ, ଆମେ ଏକ ବିରାଟ ସଂଗଠନର କାର୍ଯ୍ୟକ୍ରମ, ଆମେ 50ରୁ 55 ହଜାର ଭୋଟ ଆମେ ଦେଇକିରି ଏଠି ତାଙ୍କୁ ବିଧାୟିକା ଜିତେଇଥିଲୁ। ତେଣୁ ସେ ଯେଉଁ 50ରୁ 55 ହଜାର ଭୋଟ ଆମେ ଦେଇଥିଲୁ, ଏ ବର୍ଷକ ଭିତରେ ସେ ତାଙ୍କୁ ସାଙ୍ଗରେ ନେବା ପାଇଁ ଯେଉଁ ଚେଷ୍ଟା କରିନାହାନ୍ତି, ସେଇ ଯେଉଁ ଲୋକମାନେ ଅଛନ୍ତି ସଂଗଠନରେ, ସେ ଯେହେତୁ ମୋ ନେତୃତ୍ୱରେ ସେମାନେ ଘଟଣା ହେଉଛି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ପ୍ରତି ପଞ୍ଚାୟତରେ ବୈଠକ କାର୍ଯ୍ୟକ୍ରମ ଜାରି ଅଛି। ସେଇ ଆଧାରରେ ଆଜିର କାର୍ଯ୍ୟକ୍ରମ ଜାରି ଥିଲା। ଏଥିରେ କମ୍ପିଟିସନ ସହିତ ଆମର କିଛି ସମ୍ପର୍କ ନାହିଁ। 55,000 ଭୋଟ ଦେଇକିରି ତାଙ୍କୁ ବିଧାୟିକା କରେଇଛୁ। ସେ କେତେ ସ୍ୱୀକାର କରିବେ କି ନ ସ୍ୱୀକାର କରିବେ, ଆପଣ ଜାଣିଛନ୍ତି। ଏ କଳାପାଞ୍ଚଣ ପଞ୍ଚାୟତରେ 2600 ଭୋଟ ଆମେ ଦେଇଛୁ ସମୀର ଦାସ ନେତୃତ୍ୱରେ। ଆଗରୁ ଯଦି ଆପଣ ଦେଖିବେ, ତାଙ୍କର ସଂଖ୍ୟା ଯଦି ଗଣିବେ, ତାଙ୍କର ପୁରୁଣା ବିଜେପି ବନ୍ଧୁମାନେ କହିଲେ 200 ପୁରିବନି। ବାକି ଆଉ 2400 ଭୋଟ ଆମ ନେତୃତ୍ୱରେ ଆମେ ଦେଇଛୁ। ତେଣୁ ଆମେ ତାଙ୍କ ସହିତ କମ୍ପିଟିସନ କାହିଁ କରିବୁ ସଂଗଠନ ଭାବରେ? ହଁ, ଏହା ସତ୍ୟ, ସେ ଆଜି ଦାୟିତ୍ୱରେ ଅଛନ୍ତି, ବିଧାୟିକା ଅଛନ୍ତି, ତେଣୁ କିଛି କାର୍ଯ୍ୟ ତାଙ୍କ କରିବେ, ମୁଁ ଆଶା ଘଟଣା ରଖୁଛି। ଆଜିର ପର୍ଯ୍ୟନ୍ତ ଆପଣ ଯାହା କାର୍ଯ୍ୟ, ଏ ବର୍ଷକର କାର୍ଯ୍ୟ ଯଦି ଆପଣ ଦେଖିବେ, ଆପଣ ସବୁ ଦେଖିବେ, 22-23, 23-24ର ସବୁ ଫାଇନାନ୍ସିଆଲ ସାଙ୍କସନ। 2 ଦିନ ତଳେ ଡ୍ରେନେଜ ଏନ୍ଏସିରେ ଗୋଟେ ଡ୍ରେନେଜ ଶୁଭ ଦିଆହେଲା। ଇଏ ହେଉଛି 23-24ର ସାଙ୍କସନ। ବର୍ଷେ ହେଲାଣି ସେ ପଇସା ଆସିଛି, ପଡ଼ିକି ରହିଛି ଡ୍ରେନେଜ ଡିପାର୍ଟମେଣ୍ଟରେ। ସେ ଡ୍ରେନେଜ ଆସିକିରି ଗୋଟେ ନୂଆ ଡ୍ରେନେଜ ସିଷ୍ଟମ କରାହେଲା, ଯୋଉଟା କେବେ ପରିକଳ୍ପନା କରିନଥିଲେ। ଏପଟେ ଗୋଟେ ଡ୍ରେନେଜ যাব କେନାଲ ବନ୍ଧ ସାଇଡରେ ମୋହନ ଦାସ ମାର୍ଗରେ, ଏ କଥା କୋଉ ଦିନ ଆଗରୁ ଡ୍ରେନେଜ ନଥିଲା। ଗୋଟେ ନୂଆ ଡ୍ରେନ୍ ସ୍ୱତନ୍ତ୍ର ହବ ନିମାପଡ଼ା ବଜାରର ପାଣି ଖଲାସ ପାଇଁ ଡ୍ରେନେଜ ଡିପାର୍ଟମେଣ୍ଟ ଆଣିକିରି ସେ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ତେଣୁ ଏହିପରି ଭାବରେ ଯଦି ଦେଖିବେ ଆପଣ, ଗୋପ ବାଲି ଭାଇ କଥା କୁହନ୍ତୁ, ଗୋପର ବାଇପାସ ରୋଡ କଥା କୁହନ୍ତୁ, ଆପଣଙ୍କର ଯେତେ ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହଉଛି, ସବୁ 22-23, 23-24 ଫାଇନାନ୍ସିଆଲ ଇୟରର ପଇସା।
ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ ଆମେ ଦେଖିନାହୁଁ। କିନ୍ତୁ ବାକି ଯୋଉ 4 ବର୍ଷ ରହିଲା, ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ଆମେ ଆଶା କରିବୁ ଉତ୍କର୍ଷ ନିମାପଡ଼ା ହବ, ଉତ୍କର୍ଷ ଗୋପ ହବ, ବହୁତ କଥା ହବ। ଆମେ ଭୋଟ ଦେଇଛୁ, ଆମେ ତାଙ୍କୁ କରେଇଛୁ, ତେଣୁ ତାଙ୍କର କର୍ତ୍ତବ୍ୟ ତାକୁ କରିବା। ଏଥିରେ ଦୟା କରିବାର କିଛି ନାହିଁ। ବିଜୟ ଦାସ, ବ୍ଲକ ସଭାପତି।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ମୋ ଚିନ୍ତା।